ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ। ମୁଁ ଏଇ ବର୍ଷ ନୂଆ କରି ଅପେରା ମାହେଶ୍ୱରୀରେ ଯୋଗଦାନ ଦେଇଛି। ଏଇଟା ମୋର ପ୍ରଥମ ବର୍ଷ ଯାତ୍ରାରେ।
ନର୍ଭସ୍ ଅଛନ୍ତି କି?
ନାଇଁ, ନର୍ଭସ୍ କ'ଣ, ଆକ୍ଚୁଆଲି ମାନେ ରିହର୍ସାଲ୍ ଶୋଇବା ବି ଠିକ୍ଠାକ୍ ହେଉନି, ତ ରିହର୍ସାଲ୍ ପୁରା ଚାଲିଛି। ଦିନରେ ରିହର୍ସାଲ୍, ରାତିରେ ରିହର୍ସାଲ୍। ତ ଆଜି ବିଜିଏମ୍ ଫାଇନାଲ୍, ତ ସେଥିପାଇଁ ଟାୟାର୍ଡ଼ ବି ଅଛି। ତ ତା ସହିତ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି। ଯେହେତୁ ଏଇଟା ମୋର ପ୍ରଥମ ବର୍ଷ, ତ ମୁଁ ଚେଷ୍ଟା କରୁଛି କେମିତି ନିଜର ବେଷ୍ଟ ଦେବି। ଆଶା କରିବି ସବୁ ଦର୍ଶକମାନଙ୍କୁ ମୋ ଗୀତ ଭଲ ଲାଗିବ। ତ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଚାହୁଁଛି।
କେମିତି କ'ଣ ଯାତ୍ରାକୁ ଆସିବା ପାଇଁ ମନସ୍ଥ କଲେ?
ଆକ୍ଚୁଆଲି ମୁଁ ଆ ପୂର୍ବରୁ ଷ୍ଟେଜ୍ ଶୋ, ଇଭେଣ୍ଟ ସବୁ କରୁଥିଲି। ମୋର ୟୁଟ୍ୟୁବ୍ ଗୀତ ବି ଅଛି ବହୁତ ସାରା। କିନ୍ତୁ ଯାତ୍ରାକୁ ଚେଷ୍ଟା କଲି କି ମୁଁ ଦେଖିଲି ଯାତ୍ରାରେ ଆକ୍ଚୁଆଲି ଅଡ଼ିଏନ୍ସ ପାଖାପାଖି ରହୁଛନ୍ତି ଆଉ ଏବେ ଲୋକପ୍ରିୟତା ଅଧିକା ଯାତ୍ରାରେ ମିଳୁଛି। ତ ପ୍ଲାଟଫର୍ମ ତ କହିବାକୁ ଗଲେ ଯାତ୍ରା ବି ଗାଇବାର ଅଛି, ଷ୍ଟେଜ୍ ଶୋ ବି ଗାଇବାର ଅଛି। ତ ମୋତେ ଅଧିକା ଇଣ୍ଟରେଷ୍ଟ ଲାଗିଲା ଏବେ ଯାତ୍ରାକୁ ଆସିବା ପାଇଁ। ତ ସେଥିପାଇଁ ମୁଁ ପ୍ରଥମ ବର୍ଷ ଏଇ ଯାତ୍ରାକୁ ଆସିଲି।
ଆପଣ ଯାତ୍ରା ଦେଖିବାକୁ ଭଲ ପାଆନ୍ତି?
ହଁ, ବହୁତ ଭଲ ପାଏ। ଫାଷ୍ଟ ଫାଷ୍ଟ ଯାତ୍ରା ମୁଁ ଆଗରୁ ତ ଏତେ ଦେଖୁନଥିଲି। ତାପରେ ଗୋଟେ ଟାଇମ୍ ଆସିଲା କି ଯାତ୍ରାରେ ବହୁତ ଇଣ୍ଟରେଷ୍ଟ ଆସିଲା। ତ ଏବେ ବହୁତ ଖୁସି ଲାଗୁଛି, ଯାତ୍ରାରେ ଆସି ମୋତେ ବହୁତ ଖୁସି ଲାଗୁଛି। ତ ନିଜ ପରଫର୍ମାନ୍ସ ଆହୁରି ବେଷ୍ଟ ଦେବା ପାଇଁ ପ୍ରତ୍ୟେକ ଦିନ ମୁଁ ଟ୍ରାଏ କରୁଛି। ଆଶା କରୁଛି ଯେମିତି ଦର୍ଶକ ମୋ ଗୀତ ଭଲ ଲାଗିବ। ତ ସମସ୍ତଙ୍କ ଘର ଯାଜପୁର।
ଆପଣଙ୍କର କୋଉଠି? ଯାଜପୁର ବିଲଙ୍ଗ କରନ୍ତି?
ଯାଜପୁର, ଆଜ୍ଞା।
ଏ ଯାତ୍ରା ଯୋଉ ଅପେରା ମାହେଶ୍ୱରୀ ଏ ବର୍ଷ 2026-27 ପାଇଁ ଯୋଉ ନାଟକ କରୁଛି, ନାଟକର ଯୋଉ ଟାଇଟେଲ ଗୀତ ଗୁଡ଼ା, ସେଗୁଡ଼ା ପ୍ରାୟ ମାନେ ଫିଲ୍ମ ଷ୍ଟାର ମାନେ ଏଇ ଯୋଉ ଆମର ଷ୍ଟୁଡିଓରେ ଡବିଂ, ମନରେ କଷ୍ଟ ଆସେନି ଯେ ଫିଲ୍ମ ଏଇ ଯୋଉ ମାନେ ଯୋଉଟା ପ୍ଲେ ବ୍ୟାକ୍ ସିଙ୍ଗର ଗୁଡ଼ା ଗାଇ ଦଉଛନ୍ତି, ସେଗୁଡ଼ା ଯାତ୍ରାରେ ଯୋଉ ଆଳାପ ଫାଳାପ ଧରିଲା ବେଳକୁ ଆପଣଙ୍କ ମନରେ କଷ୍ଟ ଆସେନି?
ଷ୍ଟୁଡିଓରେ ଯେ ଆମେ ଗାଆନ୍ତୁ?
ନାଇଁ, ଦେଖନ୍ତୁ, କଷ୍ଟ ଏଥିପାଇଁ ଆସିବନି, କାହିଁକିନା ସିଏ ବି ସେମିତି ଷ୍ଟ୍ରଗଲ୍ କରି କରି ଗୋଟେ ଲେବୁଲରେ ପହଞ୍ଚିଛନ୍ତି। ଆମେ ବି ଏବେ ଷ୍ଟ୍ରଗଲ୍ କରୁଛୁ। ଆମେ ତାଙ୍କଠାରୁ ବହୁତ ଜୁନିୟର, ଆମେ ତାଙ୍କଠାରୁ ବହୁତ କିଛି ଶିଖିବାର ଅଛି। ତ ଆମେ ବି ଯେ ମାନେ ପ୍ରତ୍ୟେକ ଦିନ ଆମେ ହାର୍ଡ଼ୱାର୍କ କରି ନିଜର ବେଷ୍ଟ ଦେଉଛୁ। ଆମେ ବି ଗୋଟେ ଟାଇମ୍ ଆସିବ, ଆମକୁ ବି ସେଇ ଜାଗାରେ ଆମକୁ ସ୍ଥାନ ମିଳିବ। ତ ଦୁଃଖ ଲାଗେନି। ଆମେ ଚେଷ୍ଟା କରୁଛୁ, ଆମେ ସମସ୍ତଙ୍କୁ ଶିଖିକି ଆମେ ବି ଏମିତି କିଛି କାମ କରିବୁ, ଯାହାଫଳରେ କି ଆଇଦର ତାଙ୍କ ଭଳିଆ ନ ହେଇପାରିବୁ, କିନ୍ତୁ ତାଙ୍କଠାରୁ ବେଷ୍ଟ ବି ହେଇକି ଆମେ ଦେଖେଇବୁ।
ଆଉ ଯଦି ଥରେ ଗାଇଦେବେ, ଆପଣ ବର୍ଷ ସାରା ଗାଇବେ?
ନାଇଁ, ଦେଖନ୍ତୁ, ଲାଇଭ୍ ଆମେ ପ୍ରତ୍ୟେକ ଦିନ ଗାଉଛୁ, ଆମକୁ ଆମେ ଲାଇଭ୍ ଗାଉଛୁ। ତ ଗୋଟେ ଟାଇମ୍ ଆସିବ, ଲୋକମାନେ ଯେତେବେଳେ ଏମିତି ହୁଏ, ଷ୍ଟୁଡ଼ିଓରେ ଗାଇଥିବା ଗୀତ ବି ବେଳେବେଳେ ଆମ ଗୀତ ଏତେ ଲୋକଙ୍କୁ ଭଲ ଲାଗେ, ଷ୍ଟୁଡ଼ିଓ ଗୀତ ନ ଶୁଣିକି ଲୋକ ଆମ ଭଏସଟାକୁ ଶୁଣିବା ପାଇଁ ନିଶ୍ଚୟ ଅଧିକା ଇଚ୍ଛୁକ ହେବେ। ତ ସେଥିପାଇଁ ଆମେ ସେମିତି କିଛି ଦୁଃଖ ବି କରୁନା। ତ ସେମାନେ ଆମ ପାଇଁ ସିନିୟର, ଆଉ ତ ସିଏ ଗାଇଛନ୍ତି, ତ ଆମେ ତାଙ୍କଠାରୁ ଶିଖିକି ଆମେ ଚେଷ୍ଟା କରୁଛୁ ଆହୁରି କେମିତି ବେଷ୍ଟ ଆମେ ଗାଇପାରିବୁ।
ସେ ଅଫରଟି ଆପଣ କେମିତି ମାହେଶ୍ୱରୀ ପାଇଥିଲେ? ଆପଣଙ୍କ ଏରିଆରେ ଗୋଟେ ବଡ଼ ପାର୍ଟି ଅଛି, ତୁଳସୀ ଗଣନାଟ୍ୟ ନାଣ୍ଡୁବାବୁଙ୍କର।
ଆଜ୍ଞା।
ଯେ ଆପଣ ସେ ପାର୍ଟି ସେଠି ମାହେଶ୍ୱରୀ କେମିତି ପାଇଲେ?
ଦେଖନ୍ତୁ, ଆକ୍ଚୁଆଲି ଯାତ୍ରାକୁ ଆସିବାରେ ଆକ୍ଚୁଆଲି ଦୀପକ ଜେନା ଯିଏ ବର୍ତ୍ତମାନ ରାଇଟର ଅଛନ୍ତି, ତ ସେ ହିଁ ମୋତେ ଏ ପାର୍ଟିକୁ ଆଣିଛନ୍ତି। ତ ତାଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ମୋ ଉପରେ ଥିବା ବିଶ୍ୱାସ ଯେଉଁ ଅଛି ଯେ ମୁଁ ଆକୁ ନେଲେ ଇଏ କିଛି ଓଡ଼ିଶା ପାଇଁ କରିକି ଦେଖେଇ ପାରିବ। ତ ମୁଁ ବି ମାନେ କଥା ଦେଉଛି କି ସାର୍ ଯେହେତୁ ତାଙ୍କର ମୋ ଉପରେ ବିଶ୍ୱାସ ରଖି ମୋତେ ମାହେଶ୍ୱରୀ ପାର୍ଟିକି ଆଣିଛନ୍ତି, ତ ମୁଁ ଆଶା କରୁଛି ମୋର ସବୁ ପରିଶ୍ରମ ଲଗେଇବି, ନିଜକୁ ବେଷ୍ଟ ଦେଇକି ମୁଁ ଓଡ଼ିଶାରେ ବି ନାଁ ରଖିବି ଆଉ କିଛି କରିକି ଦେଖେଇବି ଓଡ଼ିଶା ପାଇଁ। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଡାକେ ହାତ ଠାରି ହାତ ପାଏ ନା, କେବେ ଧରା ଦିଏ ଧରା ଦିଏ ନା। ଛାଇ ପରି ଥାଏ ତାକୁ, ଛାଇ ପରି ଥାଏ ତାକୁ, ଛୁଇଁ ହୁଏ ନା, ଛୁଇଁ ହୁଏ ନା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା।